ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ବିଜେଡିର ନେତାମାନେ ଭିତରକୁ ଯାଉଛନ୍ତି, ଅନେକ ବିଧାୟକ ମଧ୍ୟ ଭିତରକୁ ଯାଇସାରିଛନ୍ତି। ଏହା ସହିତ ଯେଉଁମାନଙ୍କ ତାଲିକା ପ୍ରକାଶ ପାଇଛି ବା ତାଲିକା ସମ୍ଭାବ୍ୟ ତାଲିକା ଦେଖିବାକୁ ମିଳୁଛି, ଏମାନଙ୍କ ସହିତ ଯେଉଁମାନଙ୍କ ନାଁ ତାଲିକାରେ ନାହିଁ ସେମାନେ ମଧ୍ୟ ଭିତରକୁ ଯାଉଛନ୍ତି। ତେବେ ବଡ଼ ଖବରକୁ ଭିତରକୁ ଅନୁମତି ଦିଆଯାଇ ନାହିଁ। ଯେଉଁଭଳି ଭାବରେ ବଡ଼ ଖବରକୁ ରାଜ୍ୟ ସରକାର ଭୟ କରୁଛନ୍ତି, ଏହାର ସ୍ପଷ୍ଟ ଚିତ୍ର ଏହି ଘଟଣାରୁ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ରହିଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଯେଉଁ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଲୋକଙ୍କ ଚ୍ୟାନେଲ ବଡ଼ ଖବରକୁ ଭିତରକୁ ଯିବା ପାଇଁ ବାରଣ କରାଯାଉଛି ଶପଥ ଉତ୍ସବରେ, ଏନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
କୁ ଚାପି ଦେବା ପାଇଁ, ତାହେଲେ ସେଇଟା ସେ ଭୁଲ କରୁଛନ୍ତି। ଏଇଭଳି ମାନେ ଯୋଉ ଉଦ୍ୟମ କରିଛନ୍ତି, ଏଇଟାକୁ ସମସ୍ତେ ସବୁ ସ୍ତରରେ ତାକୁ କଣ୍ଡେମ କରିବା ଦରକାର। ଗୋଟେ ଜିନିଷ ହଉଛି, ଯଦି ଆପଣଙ୍କର ସରକାରଙ୍କର କୌଣସି ଭୁଲ ଭଟକା ବା ଭୁଲ ତ୍ରୁଟି ଗୋଟେ କରୁଛନ୍ତି, ସେଇଟାକୁ ଯଦି ଗଣମାଧ୍ୟମରେ ହାଇଲାଇଟ କରାଯାଏ, ତାହେଲେ ଆପଣଙ୍କ ଦୋଷଟାକୁ ଆମେ ଦେଖାଉଛୁ, ଆପଣ ଭୁଲଟାକୁ କରେକ୍ଟ କରନ୍ତୁ। That doesn't mean ଯେ ଆପଣ ଏଇଭଳି ଭାବରେ ମାନେ ଯୋଉ ମଜଲ କରିବେ ମିଡିଆର ମାନେ ଭଏସକୁ। ଆଉ ଏଭଳି ଯୋଉମାନେ ଉଦ୍ୟମ କରିଛନ୍ତି, ସେ ତାର ମାନେ ଫଳ ଭୋଗିଛନ୍ତି। ମାନେ ଏଇଟା ମାନେ ଆମର ଗଣତନ୍ତ୍ରରେ ସବୁ ଲୋକଙ୍କ ଉପରେ ଛାଡି ଦିଆଯାଏ, ଲୋକ ହିଁ ଫାଇନାଲ ଡିସିସନ ନେବେ। ତେଣୁ ଲୋକ, ରାଜ୍ୟର ଲୋକ ଦେଖୁଛନ୍ତି, ଏଭଳି ଭାବେ ଯଦି ଆପଣ ମାନେ ଦବେଇ ଦେବାକୁ ଚାହିଁବେ, ଆପଣ କୋଉ ଭିତ୍ତିରେ ଗୋଟେ ଗଣମାଧ୍ୟମକୁ, ଗୋଟେ ଗଣମାଧ୍ୟମ ସଂସ୍ଥାକୁ, ଗୋଟେ ଟେଲିଭିଜନ ଚ୍ୟାନେଲକୁ ମନା କରୁଛନ୍ତି, ମୁଁ ବୁଝିପାରୁନି। ସରକାର ସ୍ତରରେ କିଏ ଏଇଟା ନିଷ୍ପତ୍ତି ନେଇଛନ୍ତି? ଯଦି ଏଭଳି ନିଷ୍ପତ୍ତି ନେଇଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ନିଷ୍ପତ୍ତି ନେଇଛନ୍ତି, ଏଇଟା ନିଶ୍ଚିତ ଭାବରେ କଣ୍ଡେମେବଲ।
ଆଜ୍ଞା ଶ୍ରୀଯୁକ୍ତ ଛୋଟରାୟ, ଆଉ ଗୋଟିଏ କଥା, ଏହା ପ୍ରଥମ ଘଟଣା ନୁହେଁ। ଯେହେତୁ ପୁରୀ ପ୍ରସଙ୍ଗରେ ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ବାରମ୍ବାର ବଡ଼ ଖବର ଏହି ଖବର ପ୍ରସାରଣ କରୁଛି, ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଆଣିଛି, ରାଜ୍ୟ ସରକାରଙ୍କ ଦୋଷ ତ୍ରୁଟିକୁ ପଦାରେ ପକାଇଛି, ସେଥିପାଇଁ ହିଁ ବାରମ୍ବାର ଏଭଳି ଆକ୍ରୋଶମୂଳକ କାର୍ଯ୍ୟ କରାଯାଉଛି କି? କାହିଁକିନା ପୂର୍ବରୁ ଯେତେବେଳେ ପୁରୀରେ ରଥଯାତ୍ରା ସମନ୍ୱୟ ବୈଠକ କରାଯାଇଥିଲା, ସେ ସମୟରେ ମଧ୍ୟ ବଡ଼ ଖବରକୁ ଛଡ଼ାଯାଇନଥିଲା। ତାହା ପୁଣି ଥରେ କିମ୍ବା ଦୁଇଥର ନୁହେଁ, ତିନି ତିନି ଥର ପୁରୀରେ ଯେତେବେଳେ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ରହିଛି, ସେ ସମୟରେ ବଡ଼ ଖବରକୁ ଭିତରକୁ ପ୍ରବେଶ ଅନୁମତି ଦିଆଯାଇ ନଥିଲା।
ଏଭଳି ଉଦ୍ୟମ କଲେ ଆପଣ କେତୋଟି ଗଣମାଧ୍ୟମକୁ ଆପଣ ଯଦି ଅଟକାଇ ପାରିବେ? ଆଜିର ଦୁନିଆରେ ଗଣମାଧ୍ୟମ କେବଳ ଗୋଟେ ଚ୍ୟାନେଲ ବା ଖବରକାଗଜ, ସୋସିଆଲ ମିଡିଆର free to write, people are free to ମାନେ ଟୁ ଏୟାର ଦେୟର ଭଏସ। କଥାଟା ହଉଛି ଯେ ଏଭଳି ଭାବେ ଉଦ୍ୟମ କରିବା, ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଜେକ୍ଟକୁ ନେଇକରି ଏଇଭଳି ଯଦି କରୁଛନ୍ତି, ତାହେଲେ ଏଇଟା ସର୍ବସ୍ତ ସବୁ ସ୍ତରରେ ନିନ୍ଦା କରିବା କଥା। ଆଉ ଏଭଳି କରିବା ଉଚିତ କେବେ ବି ନୁହଁ। ଗୋଟେ ଗଣମାଧ୍ୟମ ସଂସ୍ଥାକୁ ତାକୁ ସ୍ୱାଧୀନ ଭାବରେ କାମ କରିବାକୁ ଦିଆଯିବା ଦରକାର। ଆଉ ଗଣତନ୍ତ୍ରର ବ୍ୟୁଟି ଅଫ ଡେମୋକ୍ରେସି ହଉଛି ଗୋଟେ ଆକ୍ଟିଭ ମାନେ ମିଡିଆ ବା ଆକ୍ଟିଭ ମାସ୍ ମିଡିୟମ, ଗଣମାଧ୍ୟମ ସଂସ୍ଥା।
ଯୋଉ ଗଣତନ୍ତ୍ରରେ ଗଣମାଧ୍ୟମ ସଂସ୍ଥା ସକ୍ରିୟ ନାହାନ୍ତି, ଯୋଉ ଗଣତନ୍ତ୍ରରେ ଗଣତାନ୍ତ୍ରିକ ମାନେ ଗଣମାଧ୍ୟମ ସଂସ୍ଥା ମାନେ ସ୍ୱାଧୀନତା ଉପଭୋଗ କରିପାରୁନାହାନ୍ତି, ସେଇ ଗଣତନ୍ତ୍ରର ବ୍ୟୁଟି ବା ସୌନ୍ଦର୍ଯ୍ୟ କିଛି ନଥାଏ। ସେଇଠି ଲୋକଙ୍କର ଭଏସଟାକୁ ଲୋକମାନଙ୍କର ଏକମାତ୍ର ଭରସା ଥାଏ ଗଣମାଧ୍ୟମ, ଯାହାଦ୍ୱାରା ସେମାନେ ତାଙ୍କର ସ୍ୱରଟାକୁ ଉଠେଇ ପାରିବେ, ସରକାରଙ୍କ ପାଖରେ ପହଞ୍ଚେଇ ପାରିବେ। ଯଦି ନିର୍ଦ୍ଦିଷ୍ଟ ଭାବରେ କିଛି ଗୋଟେ ଗଣମାଧ୍ୟମ ଯଦି ସ୍ଲାଣ୍ଡରିୟସ କ୍ୟାମ୍ପେନ୍ କରୁଛି, ଅଲଗା କଥା। ଆପଣ ଏଇଟା ସ୍ଲାଣ୍ଡରିୟସ କ୍ୟାମ୍ପେନ୍ କୁହନି, ଆପଣଙ୍କର ଭୁଲ ଭଟକାକୁ ଦର୍ଶାଇବା ପାଇଁ ଆମେ ଚେଷ୍ଟା କରୁଛେ।